ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାଆନ୍ତୁ ସବୁଦିନ। ତ ଆଜି ଆମେ ଆସିଛୁ ଆମ୍ବ ଆଣିବା ପାଇଁ। ତ ଆମ୍ବ ଗଛ ଆମେ ଦେଖିନୁ, କିନ୍ତୁ ଆମ୍ବ ମାନେ ନେବା ପାଇଁ ଆସିଛୁ। ତ ଆମେ ଗୋଟେ ବ୍ୟାଗ୍ଟା ନେଇକି ଆସିଛୁ, ଦେଖିପାରୁଥିବେ ଏଇଠି। ଆମ୍ବ ଗଛ ଏପର୍ଯ୍ୟନ୍ତ ଆମେ ଦେଖିପାଇନୁ, କିନ୍ତୁ ବ୍ୟାଗ୍ଟା ଆମେ ନେଇକି ଆସିଛୁ, ଦେଖିପାରୁଥିବେ ଏଇଟା। ତ ମାନେ କେତେ ଆମ୍ବ ଆଣି ମାନେ ଆଣିଲା ଭଳିଆ ମାନେ ବ୍ୟାଗ୍ଟା ନେଇକି ଆସିଛୁ। ତ ଚାଲନ୍ତୁ ଏବେ ଯିବା, ଆମ୍ବ ନେଇକି ଆସିବା। କେଉଁଠି କେଜାଣି ମାନେ ଆମ୍ବ ଗଛ ଅଛି, ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ଆପଣ ତ ରାସ୍ତା ଦେଖିପାରୁଥିବେ, ଯେଉଁ ପ୍ରକାର ରାସ୍ତା ହେଇଛି, ତ ସେଇପଟେ ଆମେ ଯିବୁ। ତ ଚାଲନ୍ତୁ ଏବେ ଯିବା ଆମ୍ବ ଗଛ ପାଖକୁ, ଆଉ କେତେ ଆମ୍ବ ଆଣୁଛୁ ଆପଣ ଦେଖିବେ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମାନେ 5 କିଲୋମିଟର ଖଣ୍ଡେ ହେବ ଆମେ ସାଇକେଲ ଯାଇକି ଆସିଲୁଣି, ମାନେ ଏବେ ଫେରୁଛୁ। ହେଲେ ଟୋଟାଲି ମାନେ ଗଛ ଦେଖିପାରିଲୁ, ଗଛ ଦେଖିପାରିଲୁ ସତ, କିନ୍ତୁ ସେଠି ଲୋକମାନେ ଜଗୁଛନ୍ତି। ଆମେ ତ ଦୁଇଟା ଚୋର, ମାନେ ଯେଉଁଠି ମାନେ ଖାଲି ଗଛ ଦେଖିବୁ ଆମେ ସେଠି ହିଁ ଯିବୁ। ତ ଆମେ ଯେଉଁଠି ଦେଖୁଛୁ ମାନେ ଗଛ, ସେଠି ଲୋକମାନେ ଜଗୁଛନ୍ତି। ତ ସେଥିପାଇଁ ଆମେ ଆଣିପାରିଲୁ ନା ଆମ୍ବ। ଖାଲି ବ୍ୟାଗ୍ ଏଇଠି ଦେଖିପାରୁଥିବେ, ଖାଲି ବ୍ୟାଗ୍ଟା ଆମେ ରଖିକି ପଳେଇ ଆସିଲୁ। ତ ଆମେ ଦେଖିବୁ ଆଗରେ ଗୋଟେ ଆମ୍ବ ଗଛ ଅଛି, ମୁଁ ଦେଖିଛି, ସେଇଠି ଯିବୁ। ସେଇଠି ଯଦି ଥିବ ତାହେଲେ, ସେଠି ତ ଥିଲା ମୁଁ ଦେଖିଥିଲି। ସେଠି ଯଦି କେହି ଲୋକ ନଥିବେ ତାହେଲେ ନେଇକି ପଳେଇବୁ ସେଇଠୁ। ଆଉ ଆମେ ତ ଦୁଇଟା ଚୋର ଆଉ। ତ ଚାଲନ୍ତୁ ଏବେ ଯିବା ସେଇଠି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଗୋଟେ ଆମ୍ବ ଗଛ ପାଖକୁ, ଯେଉଁଠିକି ମୁଁ ଆପଣଙ୍କୁ କହୁଥିଲି କି ମୁଁ ଗୋଟେ ଆମ୍ବ ଗଛ ଦେଖିଥିଲି। ତ ଏଇଠି ଦେଖିପାରୁଥିବେ ସେ ଆମ୍ବ ଗଛ, ଆଉ ଆମ୍ବ ଗଛରେ ଆମ୍ବ ବି ଅଛି, ଦେଖିପାରୁଥିବେ ପାଚିଲା ପାଚିଲା ଆମ୍ବ। ଏଇଠି ଦେଖନ୍ତୁ ହଳଦିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ଚଢ଼େଇ ପୁରା ଉଡ଼ିକି ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସେଇ ମାନେ ଭିତରକୁ ଯିବୁ, କାହିଁକିନା ସେ ଭିତରେ ବି ମାନେ ସମାଧି ଅଛି। ତ ଟିକେ ଡର ଲାଗୁଛି, ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଟିକେ ଡର ଲାଗୁଛି। ଆଉ ସେଇ ମାନେ ଭିତରେ ଯେଉଁ ଆମ୍ବ ଗଛ ଯେଉଁ ସେଇଠି ମାନେ ତା ତଳେ ପୁରା ଅନ୍ଧାରିଆ ଲାଗୁଛି, କାହିଁକିନା ସୂର୍ଯ୍ୟ ବି ମାନେ ଏବେ କେତେ 4ଟା ମାନେ 4:30 ବାଜିଗଲାଣି ଟାଇମ୍ ବି। ଆଉ ସୂର୍ଯ୍ୟ ଏଇପଟେ ଦେଖିପାରୁଥିବେ ଏଇଠି। ଆଉ ଏବେ ଚାଲନ୍ତୁ ଏଇ ଭିତରକୁ ଯିବା। ମାନେ ଆମ୍ବ ଯଦି ପଡ଼ିଥିବ ତାହେଲେ ଆମେ ଗୋଟେଇବୁ, ଆମ୍ବ ଗଛ ଉପରୁ ଚଢ଼ିବୁନୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଚାଲନ୍ତୁ, ଆମ୍ବ ଯଦି ପଡ଼ିଥିବ ଆମେ ଗୋଟେଇକି ନେଇଯିବୁ, କାହିଁକିନା ମାଙ୍କଡ଼ମାନେ ବି ଅଛନ୍ତି। ମାଙ୍କଡ଼ମାନେ ଯଦି ରହିବେ ଆହୁରି ଲାଭ, କାହିଁକିନା ସେମାନେ ଯଦି ଗଛ ଉପରକୁ ଉଠିବେ, ଡାଳ ଯଦି ହଲେଇ ଦେବେ, ଯେତିକି ମାନେ ଆମ୍ବ ପଡ଼ିଥିବ ମାନେ ଯେଉଁ ପାଚିଥିବ ସବୁ ପଡ଼ିବ, ଆମେ ସବୁ ଗୋଟେଇକି ନେଇଯିବୁ। ତ ଆମେ ଏଇଠି ପ୍ରଥମେ ପାଇଗଲୁ ଗୋଟେ ଆମ୍ବଟା। ଏଇଠି ଦେଖିବା କ'ଣ ଭଲ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କେତେ ପୁରା ହଳଦୀ ଦେଖାଯାଉଛି।
ଦେଖ, ଏଇଟା ଗୋଟେ ଖାଇ ଦେଇଛନ୍ତି।
ଏ ଦେଖନ୍ତୁ, ତ ଟେଷ୍ଟଟା କେମିତି ଲାଗୁଛି ଆମେ ତ ଏବେ ଚାଖିବୁନୁ, ଘରକୁ ଗଲା ପରେ ଆମେ ଚାଖିବୁ, ତାପରେ ଆପଣମାନଙ୍କୁ କହିବୁ ମାନେ ଟେଷ୍ଟ କେମିତି ଲାଗୁଛି। ଆଉ ତ ଆମେ ସେଠି ସାଇକେଲଟା ଦେଖନ୍ତୁ ଛିଡ଼ା ଛିଡ଼ା କରିଦେଇଛୁ। ଆଉ ଏପଟେ ଦେଖନ୍ତୁ ଟିକେ ଅନ୍ଧାରିଆ ଦେଖାଯାଉଛି ଏଇପଟେ। ମାନେ ସନ୍ଧ୍ୟାବେଳେ ସମାଧି ପାଖକୁ ଆସିଛୁ ଆମେ ଆମ୍ବ ପାଇଁ, ଆମ୍ବ ପାଇଁ ଆମେ ଆସିଛୁ। ଦେଖିପାରୁଥିବେ ଗଛ ଉପରେ ଏମିତି ସବୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ତ ଆପଣ ଦେଖିଲେ କି ଗୋଟେ ଆମ୍ବ ପାଇଛୁ। ତ ଆମେ ଏମିତି ମାନେ ବ୍ୟାଗ୍ଟା ନେଇକି ଆସିଲୁ, ବ୍ୟାଗ୍ଟା ନେଇକି ଆସ। ହଁ, ବ୍ୟାଗ୍ଟା ନେଇକି ଆସ। ତ ଏବେ ତ ଆପଣ ଦେଖିଲେ କି ଯେମିତି ଗୋଟେ ଆମ୍ବ ପାଇଛୁ। ତ ଦେଖିବୁ ଆମେ ଆହୁରି କେତେ ଆମ୍ବ ପଡ଼ିଥିବ, ତ ଆପଣଙ୍କୁ ଆମେ ଦେଖେଇବୁ। ଆଉ ତାପରେ ମାନେ ଗୋଟେଇ ସାରିଲା ପରେ କେତେ ଆମ୍ବ ଆମେ ଗୋଟେଇଲୁ ଆପଣଙ୍କୁ ଦେଖେଇବୁ। ଆପଣ ଖାଲି ମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓରେ ରୁହନ୍ତୁ। ଆଉ ଆପଣମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି। ତ ଆପଣ ଯଦି ଆମ ବ୍ଲଗ୍ ଗୁଡ଼ାକ ଯଦି ଭଲ ଲାଗୁଛି ତାହେଲେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନିହାତି ଭାବରେ ଏବେ ଗୋଟେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମାନେ ଟଙ୍କାଟେ ବି ଲାଗୁନି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ମାନେ ଏତେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ ଦେଖିବା କେତେ ଆମ୍ବ ଗୁଡ଼ା ମାନେ ଯଦି ପଡ଼ିଥିବ, କାହିଁକିନା ମାଙ୍କଡ଼ମାନେ ଆସିଛନ୍ତି। ଏଠି ଦେଖିପାରୁଥିବେ ମାଙ୍କଡ଼ମାନେ ଆମ୍ବମାନେ ଯଦି ପକେଇଥିବେ ତାହେଲେ ଭଲ କଥା। ତ ଚାଲନ୍ତୁ ଏବେ ଆମ୍ବ ଗୋଟେଇବା, ଆପଣମାନେ ଭିଡ଼ିଓ ରୁହନ୍ତୁ। ଫ୍ରେଣ୍ଡସ୍, ମାଙ୍କଡ଼ମାନେ ମାନେ ଉପରେ ଅଛନ୍ତି। ଆମକୁ ଲାଗୁଛି କି ମାଙ୍କଡ଼ମାନେ ମାନେ ଭଲ ଆମ୍ବ ପକାଉଛନ୍ତି, ଦେଖିଲା ବେଳକୁ ସବୁ ମାନେ ଖଣ୍ଡିଆ ମାନେ ଖାଇକି ପକାଉଛନ୍ତି। ଏଇଠି ଦେଖିପାରୁଥିବେ ଏଇଠି ଆଉ ସେପଟେ ଯେତିକି ମାନେ ଆମ୍ବ ଗୁଡ଼ାକ ପଡ଼ିଛି ହଳଦୀ ହଳଦୀ ଦେଖାଯାଉଛି ଆପଣମାନଙ୍କୁ, ସବୁ ମାନେ ଖାଇକି ପକାଉଛନ୍ତି। ତ ଆମକୁ ଏବେ ଲାଷ୍ଟ ସେପଟୁ ମାନେ ଯେଉଁ ଆମ୍ବ ଦେଖିଲେ ଆର ପଟକୁ, ଏଇ ଯେଉଁ ସେଇପଟେ ଆମେ ଯାଇଥିଲୁ, ଆଉ ଏବେ ଆମକୁ ସେପଟେ ଯିବା ପାଇଁ ପଡ଼ିବ, ଆଉ ଟେକା ମାରିକି ଝଡ଼ିବା ପାଇଁ ପଡ଼ିବ। ଆଉ ଟେକା ମାରିକି ଝଡ଼ିବା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟେକା ମାରିକି ଆମ୍ବ ଝଡ଼େଇବୁ। ଆଉ ଆମକୁ ଏବେ ଅଳ୍ପ ହେଇଛି, ମାନେ ଯେଉଁ ଆମ୍ବ ଗୋଟେଇଲୁ ମାନେ ଅଳ୍ପ ହେଇଛି, ଏଇ ଦେଖିପାରୁଥିବେ ଏ 4-5ଟା ଖଣ୍ଡେ ହେଇଛି। ଆଉ ଚାଲନ୍ତୁ ଏବେ ଆମ୍ବ ଟେକା ମାରିକି ଝଡ଼େଇବା, ମାନେ ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଥିବେ କେଉଁ ଭଳିଆ ଜାଗା ଆସିଛୁ ଆମେ।
ତ ଫ୍ରେଣ୍ଡସ୍, ଆପଣ ଯେମିତିକି ଦେଖିପାରୁଛନ୍ତି ସେପଟେ ଯେଉଁ ଆମ୍ବ ଅଛି, ତ ଏବେ ସେଇଠି ମୁଁ ଟେକା ମାରୁଛି, ଦେଖିପାରୁଥିବେ ଏଇଠି ଇଟା ଦେଖିପାରୁଥିବେ। ମୁଁ ଟେକା ମାରିକି ଦେଖିବା ଝଡ଼େଇ ପାରୁଛି ନା ନାହିଁ।
ଫଟୋ ଉଠେଇ ଦେଇଛି।
ଫ୍ରେଣ୍ଡସ୍, ମୁଁ ଏବେ ଟେକା ମାରୁଥିଲି କିନ୍ତୁ ଆମ୍ବ ଗୋଟେ ବି ଝଡ଼େଇ ପାରିଲିନି। ତ ଏବେ ଆଉ ଥରେ ଦେଖିବା ସେ ଗଛ, ମାନେ ଗଛ ମୂଳକୁ ଯିବା। ଆଉ ମାଙ୍କଡ଼ ମାନେ ପୁରା ଦୁଲଦାଲ କିନା ପକାଉଛନ୍ତି ଆମ୍ବ। ଦେଖିବା ଖଣ୍ଡିଆ ଆମ୍ବ ନା ଭଲ ଆମ୍ବ, ଆଉ ଦେଖିକି ଆମେ ପଳେଇବୁ, କାହିଁକିନା 5ଟା ବି ବାଜିଗଲାଣି। ଆପଣମାନେ ସୂର୍ଯ୍ୟକୁ ଦେଖିକି ଜାଣିପାରୁଥିବେ, ଏପଟେ ଅଛି ସୂର୍ଯ୍ୟ। ତ ଏବେ ଆମେ ଘରକୁ ପଳେଇବୁ, କାହିଁକିନା ବେଶୀ ସନ୍ଧ୍ୟାରେ ମାନେ ଏଇଠି ରହିଲେ ବି ଭଲ ନାହିଁ, କାହିଁକିନା ମଶାଣି ଜାଗାଟା ଆପଣମାନେ ଏପଟେ ଦେଖିପାରୁଥିବେ, ସମାଧି ଜାଗାଟା। ତ ଏବେ ଚାଲନ୍ତୁ, ଏବେ ଆମେ ଆମ୍ବ ଗୋଟେଇକି ଯିବୁ, କାହିଁକିନା ଏଇଠି ମାନେ ବ୍ଲକ୍ କରାହେଇପାରିବନି, କାହିଁକିନା ଏ ଯେଉଁ ଉପରେ ମାଙ୍କଡ଼ମାନେ ଅଛନ୍ତି, ଆମ୍ବ ପକାଉଛନ୍ତି, ଯଦି ଡିସପ୍ଲେରେ ବାଜିବ ନା କିମ୍ବା ମୋବାଇଲରେ ବାଜିବ, ପୁରା ମୋବାଇଲ ପୁରା ଆଉ ପୁରା ଖରାପ ହେଇଯିବ, ଆଉ ମାନେ ବ୍ଲଗ୍ ହେଇପାରିବନି। ତ ସେଥିପାଇଁ ଆମ୍ବ ଏବେ ବ୍ଲଗ୍ଟା ବନ୍ଦ କରିଦେଉଛୁ। ଏଇଟା ଆମ୍ବ ଗୋଟେ, ଏଇଠି ଗୋଟେ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଭଲ ଭଲ ଆମ୍ବ, ଭଲ ଭଲ ଆମ୍ବ ନା, ଭଲ ଆମ୍ବ ପକେଇଛନ୍ତି। ଆହୁରି ଏପଟେ ଦୁଇ ଚାରିଟା ପକେଇ, ଏଇ ସେଠି ଗୋଟେ ନାଲି ଆମ୍ବ ଦେଖ, ନାଲି ଆମ୍ବ, ନାଲି ଆମ୍ବ ପକେଇଛନ୍ତି। ତ ଏ ଦେଖିପାରୁଥିବେ ସେ ଗୋଟେଇକି ମାନେ ସବୁ ଭର୍ତ୍ତି କରୁଛି। ତ ଚାଲ, ଏତିକି ହେଲା, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାନେ ଆମେ ଦୁଇ ଜଣ ମିଶିକି ଗୋଟେଇ ଦେବୁ ଆମ୍ବ ଗୁଡ଼ାକ, ତାପରେ ଆମେ ଘରକୁ ନେଇଯିବୁ। ତାପରେ ଆମେ କେତେ ଆମ୍ବ ଗୋଟେଇଲୁ ସେଟା ଆପଣଙ୍କୁ ଦେଖେଇବୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଗୋଟେ ଆମ୍ବ ଧରିଛି, ଆଉ ଯେଉଁ ଦେଖୁଥିଲା ଆଉ ଜଣଙ୍କୁ, ସିଏ ଏବେ ଦୋକାନ ଯାଇଛି। ତ ଏଇଟା ଚାଲନ୍ତୁ ଏବେ ଟିକେ ଧୋଇକି ମୁଁ ଟେଷ୍ଟ କରି ଦେଖୁଛି ଆପଣମାନେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଏଇଟାକୁ ଧୋଇଦେବା। ତ ସବୁ ଟୋଟାଲି ଆମେ ଏତିକି ଆମ୍ବ ଆଣିଛୁ, ଦେଖିପାରୁଥିବେ ଏତିକି ଆମ୍ବ। ଆଉ ପାଣି ଅଣା ହେଇଛି, ଧୋଇଦେବା ଆଗ, ତାପରେ ଖାଇବି। ସିଏ ଗୋଟେ ଧରିକି ଯାଇଛି ଦୋକାନ, ଖାଇ ଖାଇ ଯାଉଛି, ସେ ଦୋକାନକୁ ଯାଇଛି। ଓ ପୁରା ଚିନି ଭଳିଆ ଟେଷ୍ଟ। ଲଙ୍କା ଟେଷ୍ଟ ଲାଗୁଛି। ଆପଣମାନେ ଖାଇବେ ଯଦି ଆସନ୍ତୁ, ଏଠି ନିଅନ୍ତୁ, ହାତ ପୁରେଇକି ନେଇଯାଆନ୍ତୁ ଗୋଟେ ଖାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you, ଜୟ ଜଗନ୍ନାଥ, ରହୁଛି, ନମସ୍କାର।